ଶ୍ରୀକ୍ଷେତ୍ରର ଅନ୍ୟତମ ଆକର୍ଷଣ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ପକ୍ଷାନ୍ତରେ ଏହା ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ଘର। କିନ୍ତୁ ମାଉସୀ ମା ବିରାଜିତ ଅଛନ୍ତି ପୁରୀର ମଧ୍ୟସ୍ଥଳରେ ଏକ କ୍ଷୁଦ୍ର ମନ୍ଦିରରେ। ଏହା ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ବରଷକେ ଥରେ ଘୋଷଯାତ୍ରାରେ ଆସିଥାନ୍ତି ଏଠାକୁ। କିନ୍ତୁ କାହିଁକି ଏବଂ କ'ଣ ପାଇଁ, ଆସନ୍ତୁ ଜାଣିବା ଆମର ଏହି କାର୍ଯ୍ୟକ୍ରମରେ।
ରଥଯାତ୍ରାର ପବିତ୍ର ତିଥି ଏଇ ଯେମିତି ନିକଟେଇ ଆସୁଛି, ଆଉ ଆମମାନଙ୍କ ଭିତରେ ଉତ୍କଣ୍ଠା ବି ବହୁଗୁଣିତ ହେଇଛି ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖାଲି ଆମ ଭକ୍ତ ସମାଜଙ୍କ ହୃଦୟରେ ନୁହେଁ, ବରଂ ମା ଗୁଣ୍ଡିଚା ବି ବର୍ଷେ ଧରି ଅପେକ୍ଷା କରିଥିବେ ତାଙ୍କ କୋଳମଣ୍ଡନ କେଉଁଦିନ କରିବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କର ମା ହିସାବରେ ପରିଗଣିତା ହେଉଥିବା ମା ଗୁଣ୍ଡିଚାଙ୍କର ଏଇ ହେଉଛି ପବିତ୍ର ମନ୍ଦିର।
ମହାରାଣୀ ଗୁଣ୍ଡିଚା ଏଇ କଥା ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣ ତ ମହାରାଜଙ୍କୁ ବର ଦେଲେ, ମୋତେ ଏବେ ବର ଯାଚୁଛନ୍ତି। ମୁଁ ଗୋଟିଏ କଥା କେବଳ କହୁଛି, ମା ସବୁବେଳେ ଚାହେଁ ତା କୋଳକୁ ତା ପିଲାଟା କେତେବେଳେ ହେଲେ ଥରେ ଆସୁ, ବିଦେଶରେ ଥାଉ ଯେଉଁଠି ଥାଉ, ଅନ୍ତତଃ ଟିକିଏ ହେଲେ ଫେରି ଆସୁ। ଆପଣ ମୋର ମନସ୍କାମନାକୁ ପୂର୍ଣ୍ଣ କରିବେ ପ୍ରଭୁ, ଆପଣ ମୋ କୋଳକୁ ଆସୁଥିବେ। ଅନ୍ତତଃ ଆପଣ ଥରେ ଇଏ ମାଟିକୁ ସ୍ପର୍ଶ କରିଗଲେ, ଗୁଣ୍ଡିଚା ମଣ୍ଡପକୁ ପଳେଇ ଆସିଲେ, ମୁଁ ଅନୁଭବ କରୁଥିବି ଯେ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା ଆମ ପ୍ରତି ମଧ୍ୟ ରହିଛି। ତେଣୁ ଦେବକୀ ବସୁଦେବ, ନନ୍ଦ ଯଶୋଦା, ଦଶରଥ କୌଶଲ୍ୟା, ଏମାନେ ଭଗବାନଙ୍କର ପିତାମାତା ହେଲେ ସତ୍ୟ, କିନ୍ତୁ ସେମାନେ ମଧ୍ୟ ଭକ୍ତ। କାରଣ ଭକ୍ତିକୁ ଅବଲମ୍ବନ କରିକି ସେମାନେ ମହାପ୍ରଭୁଙ୍କୁ ଲାଭ କରିଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମହାରାଣୀ ଅନେକ ତପସ୍ୟା କରି, ଅନେକ ଯଜ୍ଞ କରି, ଅନେକ ଜପତପ ବ୍ରତ କରି ଯେଉଁ ଭଗବାନଙ୍କୁ ଲାଭ କରିଥିଲେ ଜୀବନରେ, ଭଗବାନ ନିଜେ ସ୍ୱୀକୃତି ଦେଲେ, ନାଇଁ ତୁମେ ମୋର ପିତା ଏବଂ ମାତା।
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ, ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ି ମା।
ମାଙ୍କ ସହିତ ଶିଶୁର ଜନ୍ମ ସତେ ଯେମିତି ପରସ୍ପର ସହିତ ଅତି ନିବିଡ଼ ଭାବରେ ସଂଯୋଜିତ, ଏକ ବିନା ଆରେକ ଅସମ୍ଭବ। ତେଣୁ ଯଦି ଶ୍ରୀ ଗୁଣ୍ଡିଚା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମା, ତେଣୁ ନିଶ୍ଚିତ ଭାବରେ ଏହା ପ୍ରତିପାଦିତ ହୁଏ ଏହି ମନ୍ଦିର ହିଁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମନ୍ଦିର, ଏନ୍ତୁଡ଼ିଶାଳ ବା ଏହାକୁ ଜନ୍ମବେଦୀ ବୋଲି ମଧ୍ୟ କୁହାଯାଏ। ଇତିହାସ କୁହନ୍ତି, ଯେତେବେଳେ ବାଙ୍କି ମୁହାଣରେ ଦାରୁ ଆସି ପହଞ୍ଚିଲେ, ଦାରୁଙ୍କୁ ବରଣ କରି ଏଇ ବେଦୀ ପର୍ଯ୍ୟନ୍ତ ନେଇ ଆସିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏଇଠି ବୁଢ଼ା ବିଶ୍ୱକର୍ମାର କାହାଣୀ ଆମ କାହାରିକୁ ଅଛପା ନାହିଁ। ତାଙ୍କୁ 21 ଦିନ ପାଇଁ ସର୍ତ୍ତ କରି ଦାରୁଙ୍କ ସହିତ ଏକ ମନ୍ଦିର ଗୃହରେ ବନ୍ଦ କରିଦିଆଗଲା। ସବୁଦିନ ଗୁଣ୍ଡିଚା ମା ଆସନ୍ତି, ବଢ଼େଇର ଠକ୍ ଠକ୍ ଶବ୍ଦ କାନରେ ଶୁଣନ୍ତି, ବୁଢ଼ା ବଞ୍ଚିଛି ବୋଲି ବିଶ୍ୱାସ କରନ୍ତି ଏବଂ ଗୃହକୁ ଫେରିଯାଆନ୍ତି। ଠିକ୍ ପଞ୍ଚଦଶ ଦିନ ବା 15 ଦିନ ଯେଉଁଦିନ ହେଲା, ସେଇଦିନ ଆସି କବାଟ ଫାଙ୍କରେ କାନଉଥାନ୍ତି ମା ଗୁଣ୍ଡିଚା। ଅନେକ ସମୟ ଧରି ଅପେକ୍ଷା କଲା ପରେ ବି ଠକ୍ ଠକ୍ ଶବ୍ଦ ଆଦୌ ଶୁଣାଗଲା ନାହିଁ। ମା ଗୁଣ୍ଡିଚା ଭାବିଲେ, ଏତେ ରୁଗ୍ଣ ଜରାଜୀର୍ଣ୍ଣ ବଢ଼େଇଟି ବୋଧହୁଏ ଇହଲୀଳା ସମ୍ବରଣ କଲା। ତେଣୁ 21 ଦିନର ସର୍ତ୍ତକୁ ଅପେକ୍ଷା ନ କରି ସର୍ତ୍ତ ଭଗ୍ନ କରି ଦୁଆର ଖୋଲିଦେଲେ। ଆଉ ଦୁଆର ଖୋଲିଲା ପରେ ଦେଖାଗଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ଏମିତି ଅଧା ଗଢ଼ା ହୋଇକି ରହିଛନ୍ତି, ଆଉ ବଢ଼େଇ କେଉଁଠି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ମନ ଭିତରେ ଅନେକ କ୍ଷୋଭ, ଅନେକ ଉତ୍କଣ୍ଠା, ମନ ଭିତରେ ନିଜକୁ ଦୋଷୀ ସଜେଇଲା ପରି ଅନେକ ଭାବ। ଏଇ କଥାକୁ ଲକ୍ଷ୍ୟ କରି ଏଇଠି ଅଧିଆ ପଡ଼ିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ଶୂନ୍ୟବାଣୀ ହେଲା ଯେ ମୁଁ ଏଇ ରୂପରେ ହିଁ ପୂଜା ପାଇବାକୁ ଚାହେଁ, ମୁଁ ସ୍ୱୟଂ ଏ ରୂପରେ ନିଜେ ହିଁ ସ୍ୱୟଂକୁ ଆବିର୍ଭୂତ କରେଇଛି, ଏଥିରେ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଏଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଗଲା ଏବଂ ଯେଉଁ ଯଜ୍ଞ କରାଯାଇଥିଲା, ଏବେ ବି ସେଇ ଯଜ୍ଞ ନୃସିଂହ ପୂଜା ପାଉଛନ୍ତି ଏଇ ଗୁଣ୍ଡିଚା ମନ୍ଦିରର ଗର୍ଭଗୃହ ଭିତରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରତିବର୍ଷ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦିନ ଦର୍ଶନ କରିବାର ଇଚ୍ଛା ମନ ଭିତରେ ରଖିଥାଉ। କିନ୍ତୁ ଏଇ ରଥଯାତ୍ରା ସମୟରେ ଯେତେବେଳେ ବାହୁଡ଼ାର ପୂର୍ବଦିନ ସନ୍ଧ୍ୟା ଦର୍ଶନ ପରି ଏକ ପବିତ୍ର ତିଥି ଉପନୀତ ହୁଏ ଆମମାନଙ୍କ ପାଇଁ, ସତେ ଯେମିତି ଦର୍ଶନ ପାଇଁ ସେ ସନ୍ଧ୍ୟା ସର୍ବଜନ ସମାଦୃତ। କଥିତ ଅଛି, ଏଇ ଦିନ ସନ୍ଧ୍ୟାରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେଇଯାଏ ବୋଲି। ତେବେ ଏ ସନ୍ଧ୍ୟା ଦର୍ଶନ ପଛରେ ଲୁଚି ରହିଛି ଏକ ଚମତ୍କାର କାହାଣୀ। ମହାପ୍ରଭୁ ଚୈତନ୍ୟ ଏଇ ଦିନ ସନ୍ଧ୍ୟା ସମୟରେ ନିଜ ଦିବ୍ୟ ଦୃଷ୍ଟିରେ ଦେଖିପାରିଥିଲେ ଯେ ଗୁଣ୍ଡିଚା ମନ୍ଦିର ଗୁଣ୍ଡିଚା ମନ୍ଦିର ନୁହେଁ, ଏହା ହେଉଛି ଗୁପ୍ତ ବୃନ୍ଦାବନ। ତେଣୁ ସେଇ ଗୁପ୍ତ ବୃନ୍ଦାବନକୁ ସମ୍ମାନ ଦେଇ ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରୁ ଗରୁଡ଼ ଖମ୍ବଙ୍କ ନିକଟରେ ଏକ ପିଣ୍ଡି ଅଛି, ଯେଉଁ ପିଣ୍ଡିରେ ବିଜେ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଏଇ 7 ଦିନ ଧରି, ଏବଂ ସେଇଠି ନିତ୍ୟ ରାସର ସମସ୍ତ ନୀତିକୁ ଅନୁଷ୍ଠିତ କରାଯାଏ। ତେଣୁ ସେଇଥିପାଇଁ ଯେହେତୁ ମହାପ୍ରଭୁ ଚୈତନ୍ୟ ସେଦିନ ସନ୍ଧ୍ୟାରେ ଏଭଳି ଏକ ଦିବ୍ୟ ଦୃଷ୍ଟିରେ ଏହାକୁ ଗୁପ୍ତ ବୃନ୍ଦାବନ ଭାବରେ ଦର୍ଶନ କରିଥିଲେ, ତେଣୁ ଏ ଗୁପ୍ତ ବୃନ୍ଦାବନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ, ପୁଣ୍ୟ ଲାଭ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଆଜି ବି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ନବମୀ ତିଥିର ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କୁ ଆଖି ପୂରେଇ ଟିକେ ଦର୍ଶନ କରିବା ପାଇଁ। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଇଏ ହେଉଛି ଆଉ ଏକ ପ୍ରବେଶ ପଥ, ଯାହା ଯୋଡ଼ି ହେଇଯାଇଛି ସିଧାସଳଖ ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ସହ। ଆଉ ଏ ପ୍ରବେଶ ପଥକୁ ନିର୍ମାଣ କରିବା ପଛରେ ରହିଛି ସେମିତି ଏକ ଆନନ୍ଦଦାୟକ କାହାଣୀ। ଇତିହାସ କୁହନ୍ତି, ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ ସରି ଏହି ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ଏହି ଦ୍ୱାରକୁ ନିର୍ମାଣ କରିବା ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଅର୍ଥର ଅଭାବ ପଡ଼ିଲା। ଆଉ ଏତିକି ବେଳେ ମହାପ୍ରଭୁଙ୍କ ପାଇଁ ଚିର ସମର୍ପିତା ରାଣୀ ଗୁଣ୍ଡିଚା ନିଜ ନାକର ନୋଥ ବା ନାକ ଗୁଣା, ଏବଂ କେହି କେହି ଶ୍ରୀକ୍ଷେତ୍ର ଭାଷାରେ ତାକୁ ନାକ ଚଣା ବି କୁହନ୍ତି, ତେଣୁ ସେ ନାକ ଚଣା ବା ରତ୍ନରେ ପ୍ରସ୍ତୁତ ହେଇଥିବା, ତିଆରି ହେଇଥିବା ସେ ନାକ ଚଣାକୁ ବିକ୍ରି କରି ସେଇ ବିକ୍ରିଲବ୍ଧ ଅର୍ଥରେ ଏହି ପ୍ରବେଶ ପଥର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଥିଲା। ସେବେଠାରୁ ଏ ପ୍ରବେଶ ପଥର ନାମକରଣ ହେଇଥିଲା ନାକଚଣା ଦ୍ୱାର। ଆଉ ପୁରୁଷ ଉତ୍ତମ ହେଇ ମଧ୍ୟ ଶ୍ରୀ ଜଗନ୍ନାଥ ଏବେ ବି ନିଜ ନାକରେ ନାରୀମାନଙ୍କ ପରି ଏକ ନାକ ଚଣାକୁ ଧାରଣ କରି ନିଜ ମାଙ୍କର ଏଇ ଭାବକୁ ସମ୍ମାନ ଦିଅନ୍ତି।